ବୈଜ୍ଞାନିକମାନେ ଖୋଜିଛନ୍ତି ସୁପର ଆର୍ଥ। କ'ଣ ସୁପର ଆର୍ଥ? ଏହି ଗ୍ରହ ପୁରା ଆମ ପୃଥିବୀ ଭଳିଆ, ପୃଥିବୀର ଆକାରଠାରୁ ଏହା 70% ବଡ଼। ଆପଣ ଭାବିପାରୁଥିବେ କେତେ ବଡ଼ ଗ୍ରହ, 5 ଗୁଣା ଭାରି। ଠାବ କରାଯାଇଥିବା ଗ୍ରହରେ ପାଣି ଥିବାର ପ୍ରମାଣ ମିଳିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଏଠି ପାଣି ଅଛି, ପାଣିର ମୋଟା ପରସ୍ତ ଠିକ୍ ଯେମିତି ବୃହସ୍ପତି, ଶନି ଏବଂ ଚନ୍ଦ୍ରରେ ଦେଖିବାକୁ ମିଳିଛି। ଏହା ପୃଥିବୀଠାରୁ 100 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ନୂଆ ଗ୍ରହର ନାଁ ବୈଜ୍ଞାନିକମାନେ ଦେଇଛନ୍ତି TOI 1452b। ଏହା ଏକ ଏକ୍ସପ୍ଲାନେଟ୍। ଏକ୍ସପ୍ଲାନେଟ୍ ଅର୍ଥ ହେଲା ମାନେ ଆମର ସୌରଜଗତର ବାହାରେ ଅବସ୍ଥିତ। ଏହା ଦୁଇଟି ତାରାକୁ ପରିକ୍ରମା କରୁଛି। ଏହି ଗ୍ରହ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ଏଠାରେ ଗଭୀର ସମୁଦ୍ରର ଅବସ୍ଥିତିର ପ୍ରମାଣ ପାଇଛନ୍ତି। ଏଠି ଗଭୀର ସମୁଦ୍ର ଥାଇପାରେ, ପ୍ରମାଣ ଅଛି ୟାଙ୍କ ପାଖରେ। ଏଥିପାଇଁ ଏକ ଓସିଆନ୍ ପ୍ଲାନେଟ୍ ମଧ୍ୟ କୁହାଯାଉଛି। ଆଚ୍ଛା, ଇଏ ପ୍ରଥମ ଘଟଣା ନୁହେଁ। 1992ରେ ପ୍ରଥମ ଏକ୍ସପ୍ଲାନେଟ୍ ଠାବ କରାଯାଇଥିଲା। ଏହା ଏକ ଅଦ୍ଭୁତ ଦୁନିଆ। ଏହାର ତାପମାତ୍ରା ନା ଅତ୍ୟଧିକ ଗରମ ନା ଅତ୍ୟଧିକ ଥଣ୍ଡା। ନିଶ୍ଚିତ ଆମେ କହିପାରିବା ଏକ ଅଦ୍ଭୁତ ଦୁନିଆ। ଏବଂ ଯଦି ଏଇଟା ସତ ହେଉଛି, ଯଦି ବୈଜ୍ଞାନିକମାନେ ଯାହା ଭାବୁଛନ୍ତି, ଗବେଷଣା କରୁଛନ୍ତି, ପ୍ରମାଣ ଦେଉଛନ୍ତି ତାହା ସତ, ତାହେଲେ ଯଦି ସବୁକିଛି ଠିକ୍ଠାକ୍ ରହିଲା ତେବେ ଗ୍ରହରେ ମାନବ ସମାଜ କେବେ ବସତି ସ୍ଥାପନ କରୁଛି ତାହାକୁ ଅପେକ୍ଷା। ବର୍ତ୍ତମାନ ସମୟ କହୁଛି ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ pramanews7.com। ରହୁଛୁ,